ବାଙ୍ଗାଲୋରରେ ଚାଲିଥିବା ଆଇପିଏଲ୍ ଅକ୍ସନରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। 15 କୋଟି 25 ଲକ୍ଷ ଟଙ୍କାରେ ଟିମ୍ ଇଣ୍ଡିଆର ଏ କ୍ରିକେଟରଙ୍କୁ କିଣି ମୁମ୍ବାଇ ଇଣ୍ଡିଆନ୍ସ ପୁଣି ଥରେ ନିଜ ଟିମ୍ରେ ତାଙ୍କୁ ସାମିଲ କରିଛି। ଦୀପକ ଚହରଙ୍କୁ 14 କୋଟିରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ସେଭଳି ଶ୍ରେୟସ ଅୟରଙ୍କୁ 12 କୋଟି 25 ଲକ୍ଷ ଟଙ୍କାରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଆରସିବି ପେସ୍ ବୋଲର ହର୍ଷଲ ପଟେଲଙ୍କୁ 10 କୋଟି 75 ଲକ୍ଷରେ କିଣି ପୁଣି ଥରେ ନିଜ ଟିମ୍ରେ ସାମିଲ ଆରସିବି କରିଛି। ଶ୍ରୀଲଙ୍କା ଅଲରାଉଣ୍ଡର ହାସରଙ୍ଗାଙ୍କୁ ମଧ୍ୟ 10 କୋଟି 75 ଲକ୍ଷ ଟଙ୍କାରେ ଆରସିବି କିଣିଛି। ସେଭଳି ନିକୋଲସ୍ ପୁରନଙ୍କୁ 10 କୋଟି 75 ଲକ୍ଷରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଶାର୍ଦୁଲ ଠାକୁରଙ୍କୁ 10 କୋଟି 75 ଲକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ କିଣିଛି। ସେପଟେ ସାଉଥ ଆଫ୍ରିକାର ପେସ୍ ବୋଲର କାଗିସୋ ରାବାଡାଙ୍କୁ 9 କୋଟି 25 ଲକ୍ଷ ଟଙ୍କାରେ ପଞ୍ଜାବ କିଙ୍ଗସ୍ କିଣିଛି। ଭେଟରାନ୍ ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧୱନଙ୍କୁ 8 କୋଟି 25 ଲକ୍ଷ ଟଙ୍କାରେ ପଞ୍ଜାବ କିଙ୍ଗସ୍ କିଣିଛି। ସ୍ପିନର ଆର୍ ଅଶ୍ୱିନ, ତାଙ୍କୁ ରାଜସ୍ଥାନ ରୟାଲ୍ସ 5 କୋଟି ଟଙ୍କାରେ କିଣିଛି। ଅଷ୍ଟ୍ରେଲିଆର ଟେଷ୍ଟ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସକୁ ପୁଣି ଥରେ ନିଜ ଟିମ୍ରେ ସାମିଲ କରିଛି କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍। ପେସ୍ ବୋଲର କମିନ୍ସକୁ 7 କୋଟି 25 ଲକ୍ଷ ଟଙ୍କାରେ କିଣିଛି ଶାହରୁଖ ଖାନଙ୍କ ଟିମ୍। ସେପଟେ ଟ୍ରେଣ୍ଟ ବୋଲ୍ଟକୁ 8 କୋଟିରେ ରାଜସ୍ଥାନ ରୟାଲ୍ସ, ମହମ୍ମଦ ସାମିଙ୍କୁ ଗୁଜରାଟ ଟାଇଟନ୍ସ 6 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ଫାଫ୍ ଡୁପ୍ଲେସିଙ୍କୁ ଆରସିବି 7 କୋଟି ଟଙ୍କାରେ କିଣିଛି। ଡେଭିଡ୍ ୱାର୍ଣ୍ଣରଙ୍କୁ 6 କୋଟି 25 ଲକ୍ଷ ଟଙ୍କାରେ ଦିଲ୍ଲୀ କ୍ୟାପିଟାଲ୍ସ କିଣିଛି। କ୍ୱିଣ୍ଟନ୍ ଡିକକ୍ଙ୍କୁ 6 କୋଟି 75 ଲକ୍ଷ ଟଙ୍କାରେ ଲକ୍ଷ୍ନୌ ସୁପର ଜାୟାଣ୍ଟ କିଣିଛି। ୱେଷ୍ଟଇଣ୍ଡିଜ୍ ଖେଳାଳି ଜେସନ୍ ହୋଲ୍ଡରଙ୍କୁ ଲକ୍ଷ୍ନୌ ଟିମ୍ 8 କୋଟି 75 ଲକ୍ଷ, ସିମରନ୍ ହେତମେୟାରଙ୍କୁ 8 କୋଟି 50 ଲକ୍ଷ ଏବଂ ବ୍ୟାଟ୍ସମ୍ୟାନ୍ ନୀତିଶ ରାଣାଙ୍କୁ କେକେଆର୍ 8 କୋଟି ଟଙ୍କାରେ କିଣିଛି। ସେପଟେ କିନ୍ତୁ ଆଇପିଏଲ୍ ଭେଟରାନ୍ ସୁରେଶ ରାଇନା, ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଷ୍ଟିଭେନ୍ ସ୍ମିଥ୍ ଏବଂ ସାଉଥ୍ ଆଫ୍ରିକାର ଖେଳାଳି ଡେଭିଡ୍ ମିଲର ଏବଂ ବାଂଲାଦେଶର ଅଲରାଉଣ୍ଡର ସାକିବୁଲ ହସନ ଅନସୋଲ୍ଡ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏବେ ଆଇପିଏଲ୍ ଅକ୍ସନ୍ ଚାଲିଥିବା ସମୟରେ ନିଲାମ ଡାକୁଥିବା ହ୍ୟୁଗ୍ ଏଡମେଡାସ୍ ହଠାତ୍ ଆଜି ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ନିଲାମକୁ କିଛି ସମୟ ପାଇଁ ବନ୍ଦ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟାହ୍ନ ଭୋଜନ ପରେ ଏହାକୁ ଚାରୁ ଶର୍ମା ପରିଚାଳନା କରୁଛନ୍ତି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନିରଞ୍ଜନ, ଦୁଇ ଜଣ ଓଡ଼ିଆ ଖେଳାଳି ବି ରହିଛନ୍ତି, ସେମାନଙ୍କ ଉପରେ ତ ନଜର ରହିବ, ଯଦିଓ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ସନ୍ ବୋର୍ଡକୁ ଆସିନାହାନ୍ତି, ସେମାନଙ୍କ ନାଁ ସାମ୍ନାକୁ ଆସିନି। କିନ୍ତୁ ଆଜି ଯଦି ଆମେ ଦେଖିବା, ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ ଯୁବ ପ୍ଲେୟାର ଏବଂ ଯେଉଁମାନେ ପ୍ରଦର୍ଶନ କରିଛନ୍ତି ନିକଟ ଅତୀତରେ, ଖାସ କରି ଇଣ୍ଡିଆନ୍ ଯୁବ ପ୍ଲେୟାର, ସେମାନଙ୍କ ଉପରେ ବିଶେଷ ନଜର ରହିଛି ଏବଂ ସେମାନଙ୍କୁ କିଣିବା ପାଇଁ ବି ପାଖାପାଖି ଯେଉଁ 10ଟି ଫ୍ରାଞ୍ଚାଇଜି ରହିଛନ୍ତି, ଦୁଇଟି ନୂଆ ଫ୍ରାଞ୍ଚାଇଜିକୁ ମିଶାଇ ସମସ୍ତଙ୍କ ଭିତରେ ଆଜି ଗୋଟେ ଜୋଶ, ଗୋଟେ ନୂଆ ଉତ୍କଣ୍ଠା ବି ଦେଖିବାକୁ ମିଳିଥିଲା।
ସୁନନ୍ଦନ, ନିଶ୍ଚିତ ଭାବରେ ଆମେ ଯଦି ଫ୍ରାଞ୍ଚାଇଜ୍ ଟିମ୍ ମାନଙ୍କର ଦେଖିବା, ସେମାନେ ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି, ଖାସ କରିକି ୟଙ୍ଗ ଆଉ ଏନର୍ଜେଟିକ୍ ପ୍ଲେୟାର ଯେଉଁମାନେ ଫର୍ମରେ ଅଛନ୍ତି, ସେମାନଙ୍କ ଉପରେ ଇନଭେଷ୍ଟମେଣ୍ଟ କରିଛନ୍ତି। ତା ସହିତ ଯେଉଁମାନେ ରିଟେନ୍ ପ୍ଲେୟାର, ସେମାନଙ୍କର ଆଇକନିକ୍ ଷ୍ଟାର ପ୍ଲେୟାରକୁ ସେ ରିଟେନ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ଟଙ୍କାରେ ରିଟେନ୍ ମଧ୍ୟ କରିଛନ୍ତି। ଯଦି ଆଜି ଦେଖିବା, ଏ ଯେଉଁ 2 ଦିନିଆ ବାଙ୍ଗାଲୋରରେ ଚାଲିଛି 2 ଦିନିଆ ନିଲାମୀ ପ୍ରକ୍ରିୟାରେ ଯଦି ଦେଖିବା, ଆଜି ଇଶାନ କିଶାନ ବର୍ତ୍ତମାନ ସୁଦ୍ଧା ଦାମୀ ଖେଳାଳି ଭାବେ ତାଙ୍କୁ କିଣିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ, ଯେଉଁଟାକି ତାଙ୍କର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଥିଲା, ତାକୁ 25 କୋଟି 15 କୋଟି 25 ଲକ୍ଷ ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ କିଣିଛି। ସେଇଭଳି ଭାବରେ ଯଦି ଦେଖିବା, ବୋଲର ଦୀପକ ଚହରକୁ ମଧ୍ୟ ସେ ଦ୍ୱିତୀୟ ଦାମୀ ଖେଳାଳି ହେଇଛନ୍ତି, ଯେଉଁଟାକି 14 କୋଟି ଟଙ୍କାରେ ଖେଳିଛି ଚେନ୍ନାଇ ସୁପର କିଙ୍ଗସ୍। ତାପରେ ଶ୍ରେୟାସ ଆୟରଙ୍କୁ ମଧ୍ୟ ତାଙ୍କର ଯାହାର ବେସ୍ ପ୍ରାଇସ୍ ରହିଥିଲା 2 କୋଟି ଟଙ୍କା, ତାଙ୍କୁ କେକେଆର୍ 12 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ସେପରି କୃଣାଲ ପାଣ୍ଡିଆକୁ ମଧ୍ୟ ଲକ୍ଷ୍ନୌ ଟିମ୍ କିଣିଛି, 8 କୋଟି 25 ଲକ୍ଷ ଟଙ୍କା ଦେଇକି କିଣିଛି। ୱାସିଂଟନ୍ ସୁନ୍ଦରକୁ ମଧ୍ୟ 8 କୋଟି 75 ଲକ୍ଷ ଟଙ୍କାରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ହର୍ଷଲ ପଟେଲକୁ ମଧ୍ୟ 10 କୋଟି 75 ଲକ୍ଷ ଟଙ୍କାରେ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ଏବଂ ଶିଖର ଧୱନକୁ 8 କୋଟି 25 ଲକ୍ଷ ଟଙ୍କାରେ କିଣିଛନ୍ତି ପଞ୍ଜାବ କିଙ୍ଗସ୍ ଏବଂ ନୀତିଶ ରାଣାଙ୍କୁ କେକେଆର୍ ମଧ୍ୟ କିଣିଛନ୍ତି 8 କୋଟି ଟଙ୍କାରେ। ଯଦି ଦେଖିବା, ସମସ୍ତ ୟଙ୍ଗ ଏବଂ ଫର୍ମରେ ଥିବା ପ୍ଲେୟାରମାନଙ୍କୁ
ଇକ୍ୱେସନ କିଛି ଗୋଟେ ପରିବର୍ତ୍ତନ ଏଥର ଏଇଥିପାଇଁ ଦେଖିବା ପାଇଁ ମିଳୁଛି ନିରଞ୍ଜନ। ଯଦି ଆମେ ଦେଖିବା ତାହେଲେ ଲକ୍ଷ୍ନୌ ଟିମ୍ କଥା ଯେଉଁ କହିବା, ନୂଆ ଫ୍ରାଞ୍ଚାଇଜି, ଗୁଜରାଟ ଟାଇଟନ୍ସ ବି ନୂଆ ଫ୍ରାଞ୍ଚାଇଜି, ସେମାନେ ମଧ୍ୟ ନିଜର ଟିମ୍ କମ୍ବିନେସନ ବନାଇବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ କିଭଳି ଭାବରେ ଆଜିର ଯେଉଁ ବାଇଙ୍ଗ ରହିଛି, ଖାସ କରି ଯେଉଁ ଦୁଇଟି ନୂଆ ଫ୍ରାଞ୍ଚାଇଜି, ସେମାନଙ୍କର ବାଇଙ୍ଗକୁ ଆପଣ କେମିତି ଦେଖୁଛନ୍ତି, ଆଜି ଯେଉଁ କିଣା ବିକା ସେମାନଙ୍କ କ୍ଷେତ୍ରରେ ହେଇଛି?
ଦେଖନ୍ତୁ, 10ଟି ଯାକର ଯଦି ଟିମ୍ ଦେଖିବା, ସମସ୍ତ ଟିମ୍ ସେମାନଙ୍କର ଯେଉଁ ପ୍ଲେଇଂ 11, ଯେଉଁ ଫାଷ୍ଟ ପ୍ଲେଇଂ 11କୁ ସେମାନେ ଇନଭେଷ୍ଟ କରୁଛନ୍ତି। ତାପରେ ତାଙ୍କର ଯେଉଁ ବଳକା, ଆପଣ ତ ଜାଣିଛନ୍ତି, ଗୋଟିଏ ଟିମ୍ 25 ଜଣ ଖେଳାଳିଙ୍କୁ କିଣିପାରିବ। ତାଙ୍କ ଭିତରୁ ଆଠଟି କେବଳ ବିଦେଶୀ ଖେଳାଳିଙ୍କୁ ରଖିପାରିବ। ସେଥିମଧ୍ୟରୁ ପ୍ରଥମ ଯେଉଁ 11, ସେମାନେ ଫାଷ୍ଟ ଚଏସ୍ 11 ଯେଉଁ ଟିମ୍ଟି କରୁଛନ୍ତି, ତାଙ୍କର ଯେଉଁ ସିଲେକ୍ଟର ବସିଛନ୍ତି, ତାଙ୍କର ଟିମ୍ ଯେଉଁ ମ୍ୟାନେଜମେଣ୍ଟ ଟିମ୍ ରହିଛି, ସେମାନେ ପ୍ରଥମେ ଫୋକସ୍ କରୁଛନ୍ତି ଯେଉଁ ପ୍ଲେଇଂ 11 ରହିବେ ସେମାନଙ୍କ ଉପରେ ପ୍ରଥମେ ଇନଭେଷ୍ଟ କରିବେ। ତାପରେ ବଳକା ଟଙ୍କା ଡୋମେଷ୍ଟିକ୍ ପ୍ଲେୟାର କିମ୍ବା ଯେଉଁ ତାଙ୍କର କିଛି ମନପସନ୍ଦର ଖେଳାଳିଙ୍କୁ ଡାକି କ୍ୟାମ୍ପକୁ ସେମାନଙ୍କୁ ରଖିବେ, ଆଉ କିଛି ରିଟେନ୍ କରିଛନ୍ତି। ନିଶ୍ଚିତ ଭାବରେ ଲକ୍ଷ୍ନୌ ଟିମ୍ କଥା କୁହନ୍ତୁ, ଗୁଜୁରାଟ ଟିମ୍ କଥା।
ବର୍ତ୍ତମାନ ଫୋକସ୍ ହେଉଛି ପ୍ଲେଇଂ 11କୁ, ଯେଉଁ ଫାଷ୍ଟ ପ୍ରାଇମେରୀ ପ୍ଲେଇଂ 11 ରହିଛି ତାକୁ ବିଲ୍ଡ କରିବା। ପରବର୍ତ୍ତୀ ସମୟରେ ଆପଣ ଯେଉଁ କଥା କହିଲେ ଯେ ଯେଉଁମାନେ ଲୋକାଲ ପ୍ଲେୟାର ରହିଛନ୍ତି ବା ଟ୍ୟାଲେଣ୍ଟକୁ ପ୍ରମୋଟ କରିବା ପାଇଁ ସେ ପଇସାକୁ ଖର୍ଚ୍ଚ କରାଯିବ। କିନ୍ତୁ ପ୍ରଥମ ଦିନରେ ଆଜି ଯଦି ଆମେ ଦେଖିବା, ତାହେଲେ ଯେଉଁମାନେ ୟଙ୍ଗ, ଏନର୍ଜେଟିକ୍, ଟ୍ୟାଲେଣ୍ଟେଡ୍, ଯେଉଁମାନେ ନିକଟ ଅତୀତରେ ପ୍ରଦର୍ଶନ କରିଛନ୍ତି, ସେମାନଙ୍କର ହିଁ ଆଜି ବଡ଼ ବୋଲ ଆଜି ଦେଖିବା ପାଇଁ ମିଳିଛି ଏବଂ ପାଖାପାଖି ସମସ୍ତେ ଭଲ ରେଟ୍ରେ ଯାଇଛନ୍ତି ବା ଆମେ କହିପାରିବା ସମସ୍ତଙ୍କର ନିଲାମୀ ବହୁତ ସୁନ୍ଦର ଭାବରେ ଯାଇଛି। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ସିଧାସଳଖ ଭାବରେ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ବହୁତ ବହୁତ ଧନ୍ୟବାଦ।